ବିଜୟଙ୍କୁ ବୋମା ଧମକ। ସୁପରଷ୍ଟାର ବିଜୟଙ୍କ ରାଲିରେ ଦଳାଚକଟା ଘଟଣା। ଆଲର୍ଟରେ ରହିଛି ଚେନ୍ନାଇ ପୋଲିସ। ରାଲି ପାଇଁ ଅନୁମତି ନ ଦେବାକୁ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ଆହତ। ତେବେ ଦଳାଚକଟାରେ ଏପର୍ଯ୍ୟନ୍ତ 40ରୁ ଉର୍ଦ୍ଧ୍ୱ ଜଣଙ୍କର ଜୀବନ ଗଲାଣି। ଦଳାଚକଟା ପରେ ବିଜୟଙ୍କୁ ବୋମା ଧମକ ମିଳୁଛି। ଆଲର୍ଟରେ ଚେନ୍ନାଇ ପୋଲିସ ରହିଥିବା ବେଳେ ବମ୍ ସ୍କ୍ୱାଡକୁ ନେଇ ମଧ୍ୟ ଖାନତଲାସୀ କରାଯାଉଛି। ଟିଭିକେ ମୁଖ୍ୟ ବିଜୟଙ୍କୁ ରାଲି ପାଇଁ ଅନୁମତି ନ ଦେବାକୁ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ଆହତ। ତେବେ ଦଳାଚକଟା ପରେ ଅଭିନେତା ତଥା ରାଜନେତା ବିଜୟଙ୍କୁ ବୋମା ଧମକ ମଧ୍ୟ ମିଳିଛି। ଆଲର୍ଟରେ ଚେନ୍ନାଇ ପୋଲିସ ରହିଥିବା ବେଳେ ବମ୍ ସ୍କ୍ୱାଡକୁ ନେଇ ମଧ୍ୟ ଖାନତଲାସୀ କରାଯାଇଛି। ସୁପରଷ୍ଟାର ଥାଲାପତି ବିଜୟଙ୍କ ରାଲିରେ ଦଳାଚକଟା ଘଟଣାରେ 40 ଜଣଙ୍କର ଜୀବନ ଯାଇଥିବା ଘଟଣାରେ ଟିଭିକେ ମୁଖ୍ୟ ବିଜୟଙ୍କୁ ରାଲି ପାଇଁ ଅନୁମତି ନ ଦେବାକୁ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ଆହତ। ତେବେ ଏହି ଘଟଣାରେ ବିଜୟଙ୍କୁ ବୋମା ଧମକ ମଧ୍ୟ ମିଳିଛି ଏବଂ ଯଦି ଦେଖିବା, ଇଏ ରାଲିରେ ଦଳା ଚକଟାରେ 40ରୁ ଉର୍ଦ୍ଧ୍ୱ ଜଣଙ୍କର ଜୀବନ ଗଲାଣି। ସେହି ରାଲି ପାଇଁ ଅନୁମତି ନ ଦେବାକୁ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ଆହତ। ଦଳାଚକଟା ପରେ ବିଜୟଙ୍କୁ ବୋମା ଧମକ ମଧ୍ୟ ମିଳୁଛି। ତେବେ ଚେନ୍ନାଇ ପୋଲିସ ଆଲର୍ଟରେ ରହିଛି ଏବଂ ବମ୍ ସ୍କ୍ୱାଡକୁ ନେଇ ମଧ୍ୟ ଖାନତଲାସୀ କରାଯାଉଛି ଏବଂ କିଭଳି ଭାବେ ଏହି ଘଟଣାକୁ ଶୃଙ୍ଖଳିତ ଭାବେ ଡିଲ୍ କରାଯାଇପାରିବ, ସେ ଦିଗରେ ମଧ୍ୟ ଚେନ୍ନାଇ ପୋଲିସ ତତ୍ପର ଦେଖାଉଛି। ଦଳାଚକଟା ପରେ ବିଜୟଙ୍କୁ ଯେତେବେଳେ ବୋମା ଧମକ ମିଳିଛି, ତାକୁ ନେଇ ଚେନ୍ନାଇ ପୋଲିସ ଆଲର୍ଟରେ ରହିଥିବା ବେଳେ ବମ୍ ସ୍କ୍ୱାଡକୁ ନେଇ ଖାନତଲାସୀ କରାଯାଉଛି। ଟିଭିକେ ମୁଖ୍ୟ ବିଜୟଙ୍କୁ ରାଲି ପାଇଁ ଅନୁମତି ନ ଦେବାକୁ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ଆହତ। ସୁପରଷ୍ଟାର ବିଜୟଙ୍କ ରାଲିରେ ଦଳାଚକଟାରୁ 40 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏହି ଘଟଣା ଏବେ ରାଜ୍ୟ ରାଜନୀତିରେ ବିଶେଷ ଭାବେ ପ୍ରଭାବ ପକାଉଥିବା ବେଳେ ଯଦି ଦେଖିବା, ଆଲର୍ଟରେ ରହିଛି ଚେନ୍ନାଇ ପୋଲିସ, କାରଣ ଅଭିନେତା ବିଜୟଙ୍କୁ ବମ୍ ଧମକ ମିଳୁଛି। ବୋମା ଧମକ ସହ ବମ୍ ସ୍କ୍ୱାଡକୁ ନେଇ ମଧ୍ୟ ଖାନତଲାସୀ କରାଯାଉଥିବା ଦେଖିବାକୁ ମିଳୁଛି।